Hello friends, good evening. ଆଜି 18 ଅକ୍ଟୋବର ସୋମବାର। ଆଜି ସନ୍ଧ୍ୟାର ଦେଶ, ବିଦେଶ, ରାଜ୍ୟର ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆଜି ସନ୍ଧ୍ୟାର ସବୁ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି, ଆସନ୍ତୁ ଦେଖିନେବା।
ତ ଫ୍ରେଣ୍ଡସ୍, ଆମର ନଭେମ୍ବର 1 ତାରିଖରେ ଲକି ଡ୍ର ଘୋଷଣା କରାଯିବ। ଲକି ଡ୍ରରେ ଭାଗ ନେବାକୁ ହେଲେ ଭିଡ଼ିଓ ଭିତରେ ଥିବା ଚାରୋଟି ନମ୍ବରକୁ ସଂଗ୍ରହ କରି ତାରିଖ ସହିତ ଆମକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବାକୁ ପଡ଼ିବ। ପ୍ରତ୍ୟେକ ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ନମ୍ବର ସେୟାର କରନ୍ତୁ ନାହିଁ।
ନମ୍ବର 1ରେ, ଆଗାମୀ 3 ଦିନ ପର୍ଯ୍ୟନ୍ତ ଲଘୁଚାପ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଅଭ୍ୟନ୍ତରୀଣ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଲଘୁଚାପ ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଅଭ୍ୟନ୍ତରୀଣ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଜାରି ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହିଭଳି ପରିସ୍ଥିତି ଲାଗି ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସାତୋଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ହେବାକୁ ଥିବା ସାତୋଟି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ନମ୍ବର 2ରେ, ରାଜ୍ୟରେ ଆଉ 508 ଜଣ କରୋନା ସଂକ୍ରମିତ ସୁସ୍ଥ। ରାଜ୍ୟରେ ରବିବାର କରୋନା ସଂକ୍ରମଣରୁ 508 ଜଣ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,22,250ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 3ରେ, ଭିଜିଲାନ୍ସ ପଞ୍ଝାରେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଘରୁ 1 କିଲୋ 440 ଗ୍ରାମ ସୁନା ଜବତ। ଭିଜିଲାନ୍ସ ପଞ୍ଝାରେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ରେଡ୍ ବେଳେ ଘରୁ 1 କେଜି 440 ଗ୍ରାମର ସୁନା ଜବତ ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସବ୍ୟସାଚୀ ବ୍ରାଣ୍ଡର 24,25,000 ଟଙ୍କା ଗହଣା ଘରୁ ଜବତ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଗତକାଲି ପ୍ରଦୀପଙ୍କ ଘରେ ରେଡ୍ ହୋଇଥିଲା। ପ୍ରଦୀପଙ୍କ ସମ୍ପତ୍ତି ଆଟାଚ୍ ନେଇ ପଦକ୍ଷେପ ନିଆଯାଇଛି। ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରିବାକୁ ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ଏହା ସହ ଚଢ଼ାଉ ବେଳେ କେତେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଜବତ ହୋଇଥିବା କାଗଜପତ୍ରର ଛାନଭିନ କରାଯିବ। 23 ଘଣ୍ଟା ମାରାଥନ ରେଡ୍ ପରେ ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4ରେ, ପୋଲିସ ହେଫାଜତରୁ ଅଭିଯୁକ୍ତ ଚମ୍ପଟ, ତିନି ଜଣ ନିଲମ୍ବିତ। କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲ ଓ କଲେଜର ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ପୋଲିସ ହେଫାଜତରୁ ଚମ୍ପଟ ମାରିଛନ୍ତି ସନସାଇନ୍ ପବ୍ଲିକ ସ୍କୁଲ ସଭାପତି ଗୋବିନ୍ଦ ସାହୁ। ଗତକାଲି ପୋଲିସ ବ୍ୟାରେକରୁ ସେ ଛୁ ମାରିଛନ୍ତି। ଏହି ଘଟଣାରେ ତିନି ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ବଲାଙ୍ଗୀର ଏସ୍ପି। ନମ୍ବର 5ରେ, ପୁରୀ ମହୋଦଧିରୁ ମିଳିଲା ଭାସମାନ ପଥର, ରାମ ସେତୁରୁ ଆସିଥିବା ଅନୁମାନ। ପୁରୀ ମହୋଦଧିରୁ ଏକ ଭାସମାନ ପଥର ପାଇଛନ୍ତି ପୁରୀ ମାଟିଆପଡ଼ା ଲେନ୍ 5 ଯୋଗମାୟା କଲୋନୀର ଜଣେ ଯୁବକ। ସୋସିଆଲ ମିଡିଆରେ ଯୁବକ ଜଣକ ପାଇଥିବା ଏହି ପଥରକୁ ଦେଖାଇବା ପରେ ଘଟଣା ସାମ୍ନାକୁ ଆସିଛି। ଯୁବକଙ୍କର ନାମ ସୁରେନ୍ଦ୍ର କୁମାର ଜାଲି। ସେ ଜଣେ ଅଟୋ ଚାଳକ। ଗତକାଲି ଠାକୁରାଣୀ ଭସାଣି ସାରି ମହାଦଧିରୁ ଆସିବାକୁ ବାହାରିବା ବେଳେ ପଥରଟି ଭାସି ଭାସି ଆସି ତାଙ୍କ ନିକଟରେ ଲାଗିଥିଲା, ଯାହାକୁ ପାଇବା ପରେ ସେ ଏହାକୁ ଆଣି ଘରେ ରଖିଥିଲେ। ପଥରଟିକୁ ମାର୍କଣ୍ଡେୟ ପୁଷ୍କରିଣୀରେ ଭସାଇ ଏହା ଏକ ଅଲୌକିକ ପଥର ଓ ରାମସେତୁ ନିକଟରୁ ଆସିଥିବା ଅନୁମାନ କରି ଏହାର ଅଧିକ ଗବେଷଣା କରାଯିବା ଉଚିତ ବୋଲି ଶମ୍ଭୁନାଥ ଖୁଣ୍ଟିଆଙ୍କ ସହ ଶ୍ରୀ ଜାଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ନମ୍ବର 6ରେ, ଏକାଦଶ ଶ୍ରେଣୀ ପାଇଁ ଗାଇଡଲାଇନ୍। ଆସନ୍ତା 21 ତାରିଖରୁ ଏକାଦଶ ଶ୍ରେଣୀ ଖୋଲିବ। ଏଥିପାଇଁ ରବିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗର ସଚିବ ସତ୍ୟବ୍ରତ ସାହୁ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଛନ୍ତି। ତେବେ ଗାଇଡଲାଇନ୍ ଅନୁସାରେ ପ୍ରଥମ ଦିନରେ ଦୂରଦୂରାନ୍ତରୁ ଆସୁଥିବା ପିଲାଙ୍କ ପାଇଁ ଇଣ୍ଡକ୍ସନ ସେସନ ରଖାଯିବ। ଏହି ସେସନରେ ପିଲାଙ୍କ ସହ ଜଣେ ଅଭିଭାବକ ରହିବେ। ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକ ଇଣ୍ଡକ୍ସନ କ୍ଲାସ୍ ପରିଚାଳନା କରିବେ। ସେହିପରି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବରେ କ୍ଲାସ୍ ମଧ୍ୟ ହେବ। ଏକାଦଶ ପିଲାଙ୍କୁ ଦଶମ ଶ୍ରେଣୀ ସହ ଲିଙ୍କ ପାଠ ମଧ୍ୟ ପଢ଼ାଇବାକୁ ପରାମର୍ଶ ଦିଆଯାଇଛି। ସେହିପରି ଛାତ୍ରଛାତ୍ରୀମାନେ ନଭେମ୍ବର 1 ତାରିଖରୁ ସମ୍ପୂର୍ଣ୍ଣ ୟୁନିଫର୍ମ ସହ କ୍ଲାସ୍ରେ ପ୍ରବେଶ କରିବେ। ନମ୍ବର 7ରେ, ସରକାରୀ କମ୍ପାନୀ ପରେ ଏବେ ବିକ୍ରି ହୋଇଯିବ ସରକାରୀ ଜମି। କ୍ୟାବିନେଟ୍ ମଞ୍ଜୁରୀ ପରେ ଆରମ୍ଭ ହେବ ମନିଟାଇଜେସନ ପ୍ରକ୍ରିୟା। କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା କମ୍ପାନୀଗୁଡ଼ିକର ମନିଟାଇଜେସନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏଥିରେ ଏବେ ସାମିଲ ହେବ କମ୍ପାନୀର ଜମି। କ୍ୟାବିନେଟ୍ରେ ଏହାକୁ ମଞ୍ଜୁରୀ ମିଳିବା ପରେ ଏନେଇ ଏକ କମ୍ପାନୀ ତିଆରି। ଏନେଇ ସୂଚନା ଦେଇଛନ୍ତି ନିବେଶ ଓ ସାଧାରଣ ସମ୍ପତ୍ତି ପରିଚାଳନା ବିଭାଗ ଡିପିଏମ୍ ସଚିବ ତୁହିନକାନ୍ତ ପାଣ୍ଡେ। ସେ କହିଛନ୍ତି ଯେ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପରେ ସରକାରୀ କମ୍ପାନୀର ଜମିର ମନିଟାଇଜେସନ କାର୍ଯ୍ୟ ଆରମ୍ଭ ହେବ। ନମ୍ବର 8ରେ କାଉନସିଲିଂ ପରେ ଆର୍ୟନଙ୍କର ପ୍ରତିଜ୍ଞା, ଭଲ ପିଲା ହେବି, ଗରିବଙ୍କୁ ସାହାଯ୍ୟ କରିବି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିବା ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଏବେ ମୁମ୍ବାଇ ଆର୍ଥର ରୋଡ ଜେଲରେ ଅଛନ୍ତି। ମୁମ୍ବାଇର ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ଗୁରୁବାର ଆର୍ୟନଙ୍କ ଜାମିନ ଆବେଦନ ଶୁଣାଣି ସୁରକ୍ଷିତ ରଖିଥିଲେ। ଏହି ମାମଲାର ପରବର୍ତ୍ତୀ ଶୁଣାଣି 20ରେ ହେବ। ଇତିମଧ୍ୟରେ ଖବର ମିଳିଛି, ଆର୍ୟନ ଏନ୍ସିବି ହେଫାଜତରେ ଥିଲାବେଳେ ତାଙ୍କୁ କାଉନସିଲିଂ କରାଯାଇଥିଲା। ରିପୋର୍ଟ ମୁତାବକ, କାଉନସିଲିଂ ବେଳେ ଆର୍ୟନ ଏନ୍ସିବି ଜେନେରାଲ ଡାଇରେକ୍ଟର ସମୀର ୱାଙ୍ଖେଡ଼ଙ୍କ ନିକଟରେ ପ୍ରତିଜ୍ଞା କରି କହିଛନ୍ତି, ଭଲ ମଣିଷ ହେବି, ଭଲ କାମ କରିବି, ଦିନ ଆସିବ ଆପଣ ମୋତେ ନେଇ ଗର୍ବ। ଜେଲରୁ ବାହାରିବା ପରେ କୌଣସି ପ୍ରକାରର ଭୁଲ କାମ କରିବି ନାହିଁ। ଗରିବ ଏବଂ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବି। ଆର୍ୟନଙ୍କୁ କାଉନସିଲିଂ ବେଳେ ୱାଙ୍ଖେଡ଼ଙ୍କ ସହ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 9ରେ କେରଳରେ ପ୍ରକୃତିର ତାଣ୍ଡବ, ଭାସିଲା କାର ଓ ଭାଙ୍ଗିଲା ଘର, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଭୟଙ୍କର ବର୍ଷା ଓ ବନ୍ୟାରେ ଉବୁଟୁବୁ କେରଳ। ବର୍ଷା ପାଣିରେ ଭାସୁଛି କାର, ଆଉ ତା ସହ ଘର ପରେ ଘର ଭାଙ୍ଗି ଯାଉଛି। ବନ୍ୟା ପାଣିରେ ବୋହି ଯାଇଛି ବିରାଟ ବିରାଟ ଅଟ୍ଟାଳିକା, ରାସ୍ତାରେ ଢେଉ ଭାଙ୍ଗୁଛି ପାଣି। ପ୍ରାୟତଃ ସବୁ ନଦୀରେ ପ୍ରଭାବିତ ହେଉଛି ବନ୍ୟା ପାଣି। ତେବେ ଭୟଙ୍କର ବନ୍ୟାରେ ବର୍ତ୍ତମାନ ସୁଦ୍ଧା 26 ଜଣଙ୍କର ଜୀବନ ଯାଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ନମ୍ବର 10ରେ ବଙ୍ଗରେ ଜାରି ରହିଛି ହିଂସା ଖେଳ। ବିଜେପି ନେତାଙ୍କୁ ଗୁଳି କରି ହତ୍ୟା, ଟିଏମସି ଉପରେ ଲାଗିଲା ଅଭିଯୋଗ। ପଶ୍ଚିମବଙ୍ଗରେ ଥମୁନି ରାଜନୈତିକ ହିଂସା, ଜାରି ରହିଛି ହିଂସାର ଖେଳ। ମମତା ଓ ମୋଦିଙ୍କ ରାଜନୈତିକ ଟକ୍କରେ ପୁଣି ରକ୍ତରଞ୍ଜିତ ହୋଇଛି ରାଜ୍ୟ ରାଜନୀତି। କେବେ ଟିଏମସି ନେତା ତ କେବେ ବିଜେପି ନେତାଙ୍କୁ କରାଯାଉଛି ହତ୍ୟା। ଆଜି ପୁଣି ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳିଛି। ବିଜେପି ଯୁବମୋର୍ଚ୍ଚା ନେତା ମିଥୁନଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମିଥୁନଙ୍କୁ ଉତ୍ତର ଦିନାପୁରର ଇତାହରରେ ହତ୍ୟା କରାଯାଇଥିବା ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 11ରେ ପାକିସ୍ତାନ ସରକାରଙ୍କୁ ଶକ୍ତ ଝଟକା, ଋଣ ଯୋଗାଇବାକୁ ଆଇଏମ୍ଏଫ୍ର ପ୍ରତ୍ୟାଖ୍ୟାନ। ପାକିସ୍ତାନ ସରକାରଙ୍କୁ ଶକ୍ତ ଝଟକା, ପାକିସ୍ତାନକୁ ଋଣ ଯୋଗାଇବାକୁ ଆଇଏମ୍ଏଫ୍ର ପ୍ରତ୍ୟାଖ୍ୟାନ। ଆତଙ୍କବାଦୀ ସଂଗଠନ ତାଲିକାକୁ ସମର୍ଥନ ଜଣାଇବାର ଫଳ ଭୋଗିବାକୁ ପଡୁଛି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ। 600 କୋଟି ଆମେରିକୀୟ ଡଲାର ଋଣ ଆକାରରେ ଯୋଗାଇ ଦେବାକୁ ଇମ୍ରାନ ସରକାର ଆଇଏମ୍ଏଫ୍କୁ ନିବେଦନ କରିଥିଲେ। ଗତ 4 ମାସ ହେଲା ଏନେଇ ଆଇଏମ୍ଏଫ୍ ଓ ପାକିସ୍ତାନ ମଧ୍ୟରେ ଆଲୋଚନା ଜାରି ରହିଥିଲା। କରଜ ଦେବାକୁ ଆଇଏମ୍ଏଫ୍ ମନା କରିବାରୁ ପାକିସ୍ତାନକୁ ଶକ୍ତ ଆଘାତ ଲାଗିଛି। ନମ୍ବର 12ରେ ପୁଣି କାଶ୍ମୀରରେ ଫୁଟିଲା ଗୁଳି, ଆତଙ୍କବାଦୀଙ୍କ ଗୁଳିରେ 2 ଶ୍ରମିକ ନିହତ, ଜଣେ ଗୁରୁତର। ପୁଣି କାଶ୍ମୀରରେ ଗୁଳି ଫୁଟିଛି। 24 ଘଣ୍ଟା ମଧ୍ୟରେ ପୁଣି 2 ଜଣଙ୍କର ଜୀବନ ନେଲେ ଆତଙ୍କବାଦୀ। କାଶ୍ମୀରରେ 2 ଜଣ ଅଣ କାଶ୍ମୀରବାସୀଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିଛନ୍ତି। ଏହା ସହ ଜଣେ ଆହତ ହୋଇଛନ୍ତି। ଘଟଣାଟି କୁଲଗାମରେ ଘଟିଥିବା ବେଳେ ମୃତକମାନେ ସେଠାରେ ଶ୍ରମିକ ଭାବରେ କାମ କରୁଥିଲେ ବୋଲି ଜଣାପଡ଼ିଛି। ନମ୍ବର 13ରେ ବାତିଲ ହେବ ଭାରତ ପାକିସ୍ତାନ ମ୍ୟାଚ୍, କେନ୍ଦ୍ରମନ୍ତ୍ରୀଙ୍କ ଦାବି ପରେ ଚର୍ଚ୍ଚା। ଟ୍ୱେଣ୍ଟି-20 ବିଶ୍ୱକପ୍ ଆରମ୍ଭ ହୋଇଯାଇଛି। ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ଏବେଠାରୁ ବିଶ୍ୱର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ତେବେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ଏକ ଦାବି ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍ ବାତିଲ କରିବାକୁ ସେ ଦାବି କରିଛନ୍ତି। ପାକିସ୍ତାନର ଆତଙ୍କବାଦୀ ଚେହେରା ସାରା ବିଶ୍ୱ ଦେଖିସାରିଛି। ଏହାର ପରିଣାମ ବି ପାକିସ୍ତାନକୁ ଭୋଗିବାକୁ ପଡ଼ିବ। କାଶ୍ମୀରରେ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ ପରିପ୍ରେକ୍ଷୀରେ ସେ ଏଭଳି କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ଭାରତ ଓ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେବା ନେଇ ଆଉଥରେ ବିଚାର କରିବାକୁ ସେ ଦାବି କରିଛନ୍ତି। ନମ୍ବର 14ରେ ସପ୍ତାହ ଆରମ୍ଭରୁ ଶସ୍ତା ହେଲା ସୁନା। ସପ୍ତାହ ଆରମ୍ଭରୁ ସର୍ଫରା ବଜାରରେ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଆଜି 24 କ୍ୟାରେଟ ସୁନାର ଦର 746 ଟଙ୍କା ହ୍ରାସ ପାଇଛି। ସୁନା ଦରରେ ଏହି ହ୍ରାସ ଯୋଗୁଁ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ 47,379 ଟଙ୍କା ହୋଇଛି। ସେହିପରି ପ୍ରତି କିଲୋ ରୂପା ଦର 63,186 ଟଙ୍କାରେ ପହଞ୍ଚିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦର ପ୍ରତି 10 ଗ୍ରାମକୁ 47,265 ଟଙ୍କାରେ କାରବାର ଚାଲିଛି। ରୂପା ଏମ୍ସିଏକ୍ସରେ ପ୍ରତି କିଲୋଗ୍ରାମକୁ 63,361 ଟଙ୍କାରେ କାରବାର ଚାଲିଛି।